ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। 8ରେ ଅଭିଭାବକ ମହାସଂଘର ଆମରଣ ଅନଶନ, 15% ସ୍କୁଲ ଫି ଛାଡ଼ ଦାବି। ଦେଖନ୍ତୁ, ଏ ରହିଛି 3/7ର ନ୍ୟୁଜ୍। ସ୍କୁଲ ଫି ଛାଡ଼ ନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନେକ ଶିକ୍ଷାନୁଷ୍ଠାନ ପାଳନ କରୁନାହାନ୍ତି। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖରୁ ଓଡ଼ିଶା ଅଭିଭାବକ ମହାସଂଘ ଭୁବନେଶ୍ୱର ଏଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବ ବୋଲି ଚେତାବନୀ ଦେଇଛି। ସଂଘର କହିବା ଅନୁଯାୟୀ, କରୋନା ମହାମାରୀରେ ସ୍କୁଲରେ ଫି ଆଦାୟ ମାମଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏମ୍ଓୟୁ ହୋଇ କେତୋଟି ସ୍ଲାବରେ ଫି ଛାଡ଼ ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗ ପକ୍ଷରୁ ପରିବର୍ତ୍ତିତ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ପୂର୍ବରୁ ଏମ୍ଓୟୁରେ ସାମିଲ ନଥିବା ସ୍କୁଲମାନେ ରିଆଡ଼ମିସନ୍, ସେସନ୍ ପରୀକ୍ଷା ଏବଂ ଡେଭଲପମେଣ୍ଟ ଆଦି ଅନ୍ୟ ଫିକୁ ଛାଡ଼ି କେବଳ ଟ୍ୟୁସନ୍ ଫିରୁ 15% ଛାଡ଼ କରି ଅଭିଭାବକଙ୍କଠାରୁ କିଛି ମାସ ସମୟ ଦେଇ ଆଦାୟ କରିବାକୁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଇଏ ରିଗାର୍ଡ଼ିଂ ଯେଉଁ ରହିଛି ନିଷ୍ପତ୍ତି, ଅଭିଭାବକ ମହାସଂଘର ଆମରଣ ଅନଶନ, ତାହା ଗୋଟିଏ ସମ୍ବେଦନଶୀଳ ପଦକ୍ଷେପ ରହିଛି, ଯାହାକି ଫି ଆଦାୟକୁ ନେଇ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 66 ପିଲାଙ୍କୁ ଜଣେ ଶିକ୍ଷକ, ଯୁକ୍ତ ଦୁଇ ପାଠପଢ଼ାର ଭୟାନକ ସ୍ଥିତି। ଦେଶରେ କୌଣସି ରାଜ୍ୟରେ ଏମିତି ସ୍ଥିତି ନାହିଁ। ଘରୋଇ ବିଦ୍ୟାଳୟରେ ନାହିଁ ଧନ୍ଦାମୂଳକ ପାଠ୍ୟକ୍ରମ, ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି 80% ପିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। 66 ପିଲାଙ୍କୁ ଜଣେ ଶିକ୍ଷକ, ଗୋଟିଏ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାତ୍ର 20 ଶତକଡ଼ାଙ୍କୁ ମିଳୁଛି ୟୁଟ୍ୟୁବ୍ ପାଠପଢ଼ା, ବିକଳ୍ପ ବ୍ୟବସ୍ଥା ପାଇଁ ଅଭିଭାବକଙ୍କ ଦାବି, ୟୁଡାଇସ୍ଙ୍କ ରିପୋର୍ଟକୁ ନେଇ ଚିନ୍ତା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ମାତ୍ର 20 ଶତକଡ଼ାଙ୍କୁ ମିଳୁଛି ୟୁଟ୍ୟୁବ୍ ପାଠପଢ଼ା, ବିକଳ୍ପ ବ୍ୟବସ୍ଥା ପାଇଁ ରହିଛି ଦାବି, କାରଣ ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ପାଠପଢ଼ା ପହଞ୍ଚି ପାରୁନି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Secondary Education, Odisha, Bhubaneswar. Letter number ରହିଛି 17899, dated 28/21, allocation of YouTube class for July 2021। ତ in inviting a kind reference to the subject cited above, I am directing enclosed herewith the following documents in connection with YouTube live classes for the month of July 2021. July 2021 ପାଇଁ ରହିଛି ଚିଠିଟି। Routine for class IX as per syllabus ରହିଛି ଆଉ ଏବଂ ଏଠି ରହିଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ ରହିଛି। ତ ଦେଖନ୍ତୁ, ରହିଛି କାହାକୁ କାହାକୁ ଡିଷ୍ଟ୍ରିକ୍ଟ ଆଲୋକେଟେଡ଼ କରାଯାଇଛି। ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ରହିଛି ଏବଂ ସୁନ୍ଦରଗଡ଼ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗର ଜବାବ ରଖ, ଉଚ୍ଚ ନ୍ୟାୟାଳୟଙ୍କ ରହିଛି ନିର୍ଦ୍ଦେଶ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏନ୍ସିଟିଇ ନିୟମ ଉଲ୍ଲଂଘନ ହେଉଥିବା ଦର୍ଶାଇ ଦାୟର ମାମଲାରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ.କେ. ଦାସଙ୍କ ଆବେଦନର ଶୁଣାଣି କରି ରାଜ୍ୟ ସରକାରଙ୍କଠାରୁ ଜବାବ ତଲବ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଏନ୍ସିଟିଇ ନିୟମାବଳୀ ଅନୁସାରେ ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ପରୀକ୍ଷାର୍ଥୀ ବା ପ୍ରାର୍ଥୀ ଷଷ୍ଠମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଭାବେ ନିଯୁକ୍ତି ପାଇପାରିବେ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2020ରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସିଟି ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେଇନଥିଲେ। ଏହି ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରାଯାଇଥିଲା। ସେଥିରେ ଦର୍ଶାଯାଇଛି ଯେ 2017 ଅକ୍ଟୋବର 23ରେ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଆବେଦନକାରୀଙ୍କ ସପକ୍ଷରେ ଅଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସିଟି ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ଆବେଦନର ସୁଯୋଗ ଦେବାକୁ ଉଚ୍ଚ ନ୍ୟାୟାଳୟ 2017ରେ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ମାଧ୍ୟମିକ ଶିକ୍ଷା ପରିଷଦ, ଏନ୍ସିଟିଇ, କେନ୍ଦ୍ର ସରକାରଙ୍କୁ ଉଚ୍ଚ ନ୍ୟାୟାଳୟର ନୋଟିସ୍ ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଯେ ବିଏସ୍ସିଟି ବର୍ତ୍ତମାନ ଏଲିଜିବୁଲ୍ ହେବେ କି ନାହିଁ, ଯେଉଁ ଆମର ରହିଛି ଆଦର୍ଶ ବିଦ୍ୟାଳୟର 6, 7, 8 କ୍ଲାସ୍ର ଟିଚର୍ ହେବା ପାଇଁ। ତ ସେଥିପାଇଁ ମଧ୍ୟ ହାଇକୋର୍ଟ ଦେଇଦେଇଛନ୍ତି, ନୋଟିସ୍ କରିଛନ୍ତି, ଜବାବ ରଖିବାକୁ ଦେଇଛନ୍ତି ସମୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଛାତ୍ରଛାତ୍ରୀଙ୍କ ପ୍ରେରଣା ଡାକ୍ତର ଜ୍ୟୋତିର୍ମୟ, ମ୍ୟାଟ୍ରିକ୍ ଫେଲ୍ରୁ ଏସ୍ସିବି ସର୍ଜନ।
ତ ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେମିତି ହୋହାଲ୍ଲା ଚାଲିଥିଲା ପରୀକ୍ଷା ଫଳକୁ ନେଇ, ଛାତ୍ରଛାତ୍ରୀମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ଏବଂ ତାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଛନ୍ତି। ତ ଦେଖନ୍ତୁ, ଏ ବିଫଳତା ଦକ୍ଷତାର ମାପକାଠି ନୁହେଁ। ଜୀବନର ଗତିପଥ ବଦଳାଇପାରେ ନିରନ୍ତର ପ୍ରଚେଷ୍ଟା। ଥରେ ବିଫଳ ହୋଇ ମଧ୍ୟ ଜଣେ ସଫଳତାର ଶୀର୍ଷକୁ ଛୁଇଁପାରେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି SCB medical surgery ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଜ୍ୟୋତିର୍ମୟ ନାୟକ, ଯିଏକି ଦିନେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିଲେ। ହେଲେ ସେ ଭାଙ୍ଗି ପଡ଼ିନଥିଲେ। ପୁଣି କଠିନ ପରିଶ୍ରମ କରି ନିଜ କ୍ୟାରିୟର ଗଢ଼ିଥିଲେ। MBBS pass କରି ଜଣେ ସଫଳ ଡାକ୍ତର ଭାବେ ଆଜି ପରିଚୟ ପାଇଛନ୍ତି ଡାକ୍ତର ନାୟକ। ରାଜ୍ୟର ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଯେଉଁ କେତେକ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ନିଜର ଅତୀତର କଥା ମନେ ପକାଇ ଧୈର୍ଯ୍ୟହରା ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସେ ଏକ ଟ୍ୱିଟ୍ ଯୋଗେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ଗୁଡ଼ିଆ କାନ୍ଦ ନାହିଁ, ଗୋଟେ ପରୀକ୍ଷା ତୁମ ସାରା ଜୀବନକୁ ନଷ୍ଟ କରିପାରିବ ନାହିଁ। ମୁଁ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିଲି। ଆଜି SCB ମେଡ଼ିକାଲରେ ଜଣେ ଡାକ୍ତର ହୋଇ ସେ ରୋଗୀ ସେବା କରୁଛି। ତୁମର କଠିନ ପରିଶ୍ରମ ବୃଥା ଯିବନି, ତୁମେ ଜିତିବ। ଗଣମାଧ୍ୟମ ସାମ୍ନାରେ ମ୍ୟାଟ୍ରିକ୍ ଫଳକୁ ନେଇ ପ୍ରତିବାଦ କରୁଥିବା ଜଣେ ଛାତ୍ରୀଙ୍କ ଫଟୋକୁ ପୋଷ୍ଟ କରି ଏଭଳି କଥା ଲେଖିଛନ୍ତି ଡାକ୍ତର ନାୟକ। ଫଳାଫଳ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ବିଚଳିତ ଅବସ୍ଥା ଦେଖି ସେଥିରୁ ନିବୃତ୍ତ ରହିବା ପାଇଁ ସେ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ମୋଟିଭେସନାଲ୍ ଷ୍ଟୋରି ନିଶ୍ଚିତ ଭାବେ ଗୋଟେ ରହିଛି, ଯାହାକି ବିଫଳତାରୁ ସେ ସଫଳତାର ଶୀର୍ଷରେ ଛୁଇଁଛନ୍ତି। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠୁ ବଡ଼ ଅପଡ଼େଟ୍ ରହିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ରହିଛି। ଲେଟର୍ ନମ୍ବର ରହିଛି 5564, ଡେଟେଡ଼ ରହିଛି 1/7/21। ଅନୁପ ଶାହାଙ୍କ ପାଖରୁ ରହିଛି SPD to all DPCଙ୍କୁ ରହିଛି ଚିଠି। ତ ଦେଖନ୍ତୁ, ଇଏ ରହିଛି ଓସେପା ଲେଟର୍ ନମ୍ବର, ରେଫରେନ୍ସ ମଧ୍ୟ ରହିଛି 4382, 2021-22ରେ ଯେଉଁ ଇନଫର୍ମେସନ୍ ଟେକ୍ସଟ ବୁକ୍ ରିଗାର୍ଡ଼ିଂ ରହିଛି। With reference to the letter number, letter and subject cited above, it is to say, as per the report of the director TBP and M, Bhubaneswar, 98% of the free textbook have already been supplied to different block points of the district and instruction has already been issued from OSEPA to distribute the books within the stipulated time vide letter number under reference. ତ ଏ ଯେଉଁ ରହିଛି 98% TBPM କହୁଛି ଯେ ବାଣ୍ଟି ସାରିଛନ୍ତି, ସେଥିପାଇଁ hence you are requested to submit the information on distribution of free text book during academic year 2021-22 in the following format within 7 days for taking further necessary action at this end. ତ ଏଇ ଫର୍ମାଟ୍ରେ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। 7 ଡେଜ୍ ଅର୍ଥାତ୍ 1/7ରୁ ଯଦି ଆସିଛି, ତାହେଲେ 7/7 ମଧ୍ୟରେ ଏଇଟା ଡିପୋଜିଟ୍ କରିବା ପାଇଁ ରହିଛି। ଆଉ ଦେଖନ୍ତୁ, ଏ ରହିଛି format: serial number, class, name of the book ଆଉ enrolment figure as per OSEPA calculation, DISE code ଯେଉଁ ରହିଛି, district including additional, less enrollment of the district, previous surplus book, net requirement of book, number of books received, number of book distributed ଏବଂ ପ୍ରେଜେଣ୍ଟ ସରପ୍ଲସ୍ କେତେ ରହିଛି ବଳକା। ତ ଦେଖନ୍ତୁ, ଇଏ ରହିଛି DPCଙ୍କର ଚିଠି ବାଲେଶ୍ୱରଙ୍କର, ଲେଟର ନମ୍ବର 1383, ଡେଟେଡ଼ 1/7/21। କପି ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, ଅଲ୍ BRCCଙ୍କୁ ରହିଛି ଚିଠି। Action through request go through the above letter. ଲେଟରକୁ ଯିବା ପାଇଁ କୁହାଯାଇଛି ଆଉ 5 ତାରିଖ ମଧ୍ୟରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତ ଏମିତି କିଛି ନ୍ୟୁ ଅପଡ଼େଟ୍ ଧରି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।